ଆଜି ଚେନ୍ନାଇରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଚେନ୍ନାଇର ଡିଲିମିଟେସନ ବୈଠକରେ ଯେଉଁ ଜଏଣ୍ଟ କମିଟି ଗଠନ କରାଯାଇଛି ବା ଜେପିସି ଗଠନ କରାଯାଇଛି, ଏଥିରେ ଅନେକ ଗୁଡ଼ିଏ ଆପଣ କହିପାରନ୍ତି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଛି, ପ୍ରସ୍ତାବକୁ ଗୃହୀତ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ, ଖାସ କରି ବୈଠକରେ 7 ସୂତ୍ରୀ ପ୍ରସ୍ତାବକୁ ଗୃହୀତ କରାଯାଇଛି। ଡିଏମ୍କେ ନେତୃତ୍ୱାଧୀନ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ବା ଜଏଣ୍ଟ ଆକ୍ସନ୍ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ କେନ୍ଦ୍ର ସରକାରଙ୍କର ଡିଲିମିଟେସନ ସମ୍ପର୍କିତ ପ୍ରସ୍ତାବରେ ସ୍ୱଚ୍ଛତାର ଅଭାବ ବୋଲି କୁହାଯାଇଛି। ସମସ୍ତ ରାଜ୍ୟ ସରକାର, ରାଜନୈତିକ ଦଳ ଏବଂ ଅଂଶୀଦାରଙ୍କ ସହିତ ପରାମର୍ଶ ପରେ ପଦକ୍ଷେପ ଗ୍ରହଣ ପାଇଁ ପ୍ରସ୍ତାବ ଦିଆଯାଇଛି। 42, 84 ଏବଂ 87 ସମ୍ବିଧାନ ସଂଶୋଧନ ଅନୁସାରେ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପ ନେଇଥିବା ରାଜ୍ୟଗୁଡ଼ିକୁ ଗୁରୁତ୍ୱ ଦେବାର ବ୍ୟବସ୍ଥା ରହିଛି। 1971 ଜନଗଣନା ଅନୁସାରେ ନିର୍ଦ୍ଧାରିତ ସଂସଦ ଆସନ ସଂଖ୍ୟାକୁ ଆଉ 25 ବର୍ଷ ଅପରିବର୍ତ୍ତିତ ରଖାଯାଉ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଗୁଡ଼ିକୁ ଦଣ୍ଡ ଦିଆ ନଯାଉ। ଏଥିପାଇଁ କେନ୍ଦ୍ର ସରକାର ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ କରନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହେବାକୁ ଯାଉଥିବା ନୀତିକୁ ବିଭିନ୍ନ ଦଳର ସାଂସଦଙ୍କୁ ନେଇ ଗଠିତ କୋର୍ କମିଟି ସଂସଦରେ କୌଶଳ ନିର୍ଦ୍ଧାରଣ କରିବ। ଚଳିତ ସଂସଦ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୋର୍ କମିଟି ନିଜର ମତ ଉପସ୍ଥାପନ କରିବ। ବୈଠକରେ ସାମିଲ ଦଳଗୁଡ଼ିକ ନିଜ ନିଜ ରାଜ୍ୟର ବିଧାନସଭାରେ ଏନେଇ ପ୍ରସ୍ତାବ ଗ୍ରହଣ ଦିଗରେ ପଦକ୍ଷେପ ନେବେ। ଅତୀତର ଡିଲିମିଟେସନ ସମ୍ପର୍କରେ ସମସ୍ତ ସୂଚନା ପ୍ରସାରିତ କରିବାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପଦକ୍ଷେପ ଗ୍ରହଣ କରିବ। ଏ ବୈଠକରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଉପସ୍ଥିତ ଥିଲେ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଥିଲେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, କେରଳର ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ, ଓଡ଼ିଶା ପିସି ସଭାପତି ଭକ୍ତଚରଣ ଦାସ, ବିଜେଡିରୁ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ବୈଠକରେ ଟିଏମ୍ସି ସାମିଲ ହୋଇନଥିଲା। ପରବର୍ତ୍ତୀ ବୈଠକ ହାଇଦ୍ରାବାଦରେ ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେଉଁ 7 ସୂତ୍ରୀ ସଂକଳ୍ପ ବା 7 ସୂତ୍ରୀ ପ୍ରସ୍ତାବ କ'ଣ ରହିଛି ତା ଉପରେ ପ୍ରଥମେ ଟିକେ ନଜର ପକାଇ ନେବା, କାରଣ ଏ ବୈଠକଟି ଏଇ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା 2029 ଲୋକସଭା ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ନେଇ ସରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରସ୍ତାବ ଆଗତ କରିବା ପାଇଁ ଯାଉଛନ୍ତି, ଯେଉଁ ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି, ସାଧାରଣତଃ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ବର୍ତ୍ତମାନ ବିହାରରେ 40ଟି ଆସନ ରହିଛି। ବିହାରରେ ଲୋକସଭାର 40ଟି ଆସନ ରହିଛି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କର ବର୍ତ୍ତମାନର ଯେଉଁ ପ୍ରସ୍ତାବିତ ପ୍ରକ୍ରିୟା ବା ଜନସଂଖ୍ୟାକୁ ଆଧାର କରି ଯଦି ତାହା ଲାଗୁ କରାଯିବ, ତେବେ 40 ଆସନ ବିଶିଷ୍ଟ ବିହାରର ଯେଉଁ ଲୋକସଭା ତାହା ହେଇଯିବ 70। କିନ୍ତୁ ଆପଣ ତାମିଲନାଡୁ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଠି ସଂଖ୍ୟା ହ୍ରାସ ପାଇବ, କାରଣ ଯେଉଁଠି ଜନସଂଖ୍ୟା ଅଧିକ ଅଛି, ଜନସଂଖ୍ୟାକୁ ଆଧାର କରି ଯଦି ଆପଣ ପାର୍ଲାମେଣ୍ଟାରୀ ସିଟ୍ ଡିସାଇଡ୍ କରିବେ, ତେବେ ସଂଖ୍ୟା ଯଥେଷ୍ଟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସିବା ଯେଉଁ 7 ସୂତ୍ରୀ ସଂକଳ୍ପ ବା 7 ସୂତ୍ରୀ ପ୍ରସ୍ତାବ ଇଏ କ'ଣ ରହିଛି। ଡିଲିମିଟେସନର ବୈଠକରେ ଯେଉଁ 7 ସୂତ୍ରୀ ପ୍ରସ୍ତାବ ଗୃହୀତ ହୋଇଛି, ବିଶେଷ କରି ଡିଏମ୍କେ ନେତୃତ୍ୱାଧୀନ ମିଳିତ କ୍ରିୟାନୁଷ୍ଠାନ କମିଟି ବା ଜଏଣ୍ଟ ଆକ୍ସନ୍ କମିଟି ଯେଉଁ ଗଠନ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ଡିଲିମିଟେସନ ସମ୍ପର୍କିତ ପ୍ରସ୍ତାବରେ ସେମାନେ କହୁଛନ୍ତି ସମସ୍ତ ରାଜ୍ୟ ସରକାର ଆଉ ରାଜନୈତିକ ଦଳ ସହିତ ପରାମର୍ଶ କରାଯାଉ। ଏକ, ସଂସଦ ଆସନ ସଂଖ୍ୟା ଆଉ 25 ବର୍ଷ ଅପରିବର୍ତ୍ତିତ ରଖାଯାଉ, ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ ତାକୁ କରିବା ପାଇଁ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଗୁଡ଼ିକୁ ଦଣ୍ଡ ଦିଆ ନଯାଉ, ଇଏ ହେଉଛି 3 ନମ୍ବର ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବ ହେଲା ଗଠିତ କୋର୍ କମିଟି ସଂସଦରେ ତାର ଷ୍ଟ୍ରାଟେଜି ବା କୌଶଳ ନିର୍ଦ୍ଧାରଣ କରିବ, ଏମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିବେ ସେମାନେ। ବିଭିନ୍ନ ବିଧାନସଭାରେ ପ୍ରସ୍ତାବ ଗ୍ରହଣ ଦିଗରେ ବି ପଦକ୍ଷେପ ନିଆଯିବ, ଯେମିତି ମୁଁ ଉଲ୍ଲେଖ କରୁଥିଲି, ତାକୁ ପାରିତ କରିବା ଦିଗରେ। ଅତୀତର ଡିଲିମିଟେସନ ସମ୍ପର୍କରେ ସମସ୍ତ ସୂଚନା ବି ପ୍ରସାରିତ କରାଯିବ ଏବଂ ନେକ୍ସଟ ବୈଠକ ଯେଉଁ ହାଇଦ୍ରାବାଦରେ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। 7 ନମ୍ବର ପ୍ରସ୍ତାବ ହେଲା ପ୍ରଧାନମନ୍ତ୍ରୀଙ୍କ ନିକଟରେ କୋର୍ କମିଟି ନିଜର ମତ ଉପସ୍ଥାପନ କରିବ। ଏ ସମ୍ପର୍କରେ କାନିମୋଝି ଯିଏ ଅଛନ୍ତି ଡିଏମ୍କେର ବରିଷ୍ଠ ନେତା ତଥା ସାଂସଦ, ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ବୈଠକ ପରେ ଯେତେବେଳେ ମିଡିଆକୁ ସୂଚନା ଦେଇଥିଲେ, ଶୁଣନ୍ତୁ।
Unanimously resolved that any delimitation exercise carried out by the Union government to improve our representative democracy should be carried out transparently, enabling political parties, state governments and other stakeholders to participate and contribute in it. Given the fact that the legislative intent behind the 42nd, 84th and 87th constitutional amendments aimed at national population stabilization has not yet been achieved, the freeze on parliamentary constituencies based on the 1971 census population should be extended by another 25 years. Through The introduction of necessary constitutional amendments. The states which have effectively implemented the population control program and consequently whose population share has come down should not be penalized. The Union government must enact necessary constitutional amendments for this purpose. The core committee, consisting of members of the parliament from the represented states, will coordinate the parliamentary strategies to counter any attempts by the Union government to undertake any delimitation exercise contrary to the principles mentioned above. The core committees of MPs shall submit a joint representation on the above lines to the Honorable Prime Minister of India during the ongoing parliamentary session. The political parties from different states represented in the meeting will initiate efforts to bring about appropriate legislative assembly resolutions in their respective states on the issue and communicate the same to the Union government. The JAC will also undertake necessary efforts to disseminate information on the history and the context of past delimitation exercises and the consequences of the proposed delimitation among the citizens of their respective states through a coordinative public opinion mobilization strategy.
ଶୁଣୁଥିଲେ ଆପଣମାନେ, କାନିମୋଝି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ ଯେ କ'ଣ ଥିଲା ସେ 5 7 ସୂତ୍ରୀ ପ୍ରସ୍ତାବ ଯାହା ଏ ଜେଏସିରେ ଉପସ୍ଥାପନ କରାଗଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଥିଲେ ଏ ସମ୍ପର୍କରେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ କେବଳ ମାନଦଣ୍ଡ ଜନସଂଖ୍ୟା ରଖା ନଯାଉ ଡିଲିମିଟେସନ ପ୍ରସଙ୍ଗରେ ବା ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ। ବିସ୍ତୃତ ଭାବରେ ଆସନ୍ତୁ ଶୁଣିବା କ'ଣ ଯେଉଁ ବୈଠକକୁ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଥିଲେ ନବୀନ ପଟ୍ଟନାୟକ, ତା ଉପରେ କ'ଣ କହିଛନ୍ତି ଶୁଣନ୍ତୁ।
Honorable Chief Minister of Tamil Nadu, Shri M.K. Stalin Ji. Honorable Chief Minister of Kerala, Shri Pinarayi Vijayan Ji. Honorable Chief Minister of Telangana, Shri A. Revanth Reddy Ji. Honorable Chief Minister of Punjab, Shri Bhagwant Mann Ji. Honorable Deputy Chief Minister of Karnataka, Shri D.K. Shivakumar Ji, and leaders from Andhra Pradesh and West Bengal. Warm greetings to all of you. This is an important meeting to ensure democratic representation and rights of people living in states that have done very well to control and stabilize population. Population control is an important national agenda for the development of our country. A national agenda was decentralized into state interventions, and throughout the years, the union government gave high priority towards this. States also took their own initiatives and joined in successfully implementing the national agenda, and the states of Kerala, Andhra Pradesh, Telangana, Karnataka, West Bengal, Punjab and Odisha have been very successful in this regard. In case these states had not achieved what they did in stabilizing population, India would have had a population explosion today, derailing our developmental progress. While this has been our contribution towards a positive national agenda, towards building a strong India, delimitation based only on population figures will be unfair to the states who have worked hard to reduce their population growth rates in line with national priorities. Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state assembly. States like Odisha would have reduced their population growth rates After years of persistent efforts, should not be disincentivized, especially as they have performed very well on the national priority. The Biju Janata Dal will do everything to protect the interests of the people of Odisha. Hence, it is our stand that population should not be the only criteria to determine number of seats in the highest representative body of our country. Secondly, I suggest that the Union government take up a detailed discussion with all the parties so as to remove any doubts on this very important issue that has far-reaching implications for our democracy. I thank the Honorable Chief Minister of Tamil Nadu, Shri M.K. Stalin, for organizing this meeting. Jai.
ଶୁଣୁଥିଲେ ଆପଣମାନେ ନବୀନ ପଟ୍ଟନାୟକ ତାଙ୍କର ଭିଡ଼ିଓ ବାର୍ତ୍ତାରେ ଆଜିର ବୈଠକକୁ ସମ୍ବୋଧିତ କରିବା ସମୟରେ କ'ଣ କ'ଣ ପ୍ରସ୍ତାବ ଉଲ୍ଲେଖ କରିଥିଲେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ପ୍ରସଙ୍ଗରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ମଧ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ସମ୍ଭବତଃ ଇଏ ଜେଏସି ବା ଜଏଣ୍ଟ ଆକ୍ସନ୍ କମିଟିର ପ୍ରଥମ ବୈଠକ ଡିଏମ୍କେ ନେତୃତ୍ୱାଧୀନ। 7ଟି ପ୍ରସ୍ତାବ ବା ସଂକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ସେଥିରେ ଯେଉଁ ଯେଉଁ ସବୁ କଥା ଉଲ୍ଲେଖ କରାଯାଇଛି, ପ୍ରଥମ ଭାବରେ କୁହାଗଲା ଯେ ସ୍ୱଚ୍ଛତାର ଅଭାବ ରହିଛି। ସବୁଠୁ ବଡ଼ କଥା ହେଲା କେନ୍ଦ୍ର ସରକାରଙ୍କର ଏଭଳି ଗୋଟେ ପ୍ରୟାସ ଯେଉଁଥିରେ ସ୍ୱଚ୍ଛତାର ଅଭାବ ରହିଛି, ଯେଉଁଥିପାଇଁ ସବୁ ରାଜ୍ୟକୁ ଅବଗତ କରାଯିବ, ଏ ସମ୍ପର୍କରେ ସବୁ ରାଜ୍ୟର ବିଧାନସଭାରେ ମଧ୍ୟ ପ୍ରସ୍ତାବ ପାରିତ କରାଯିବ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ ଟିମ୍ ଯିବ, କୋର୍ କମିଟି। ଏଇ ଯେଉଁ ବୈଠକକୁ ଆପଣ କିଭଳି ଦେଖୁଛନ୍ତି, ଏ କେତେ ପ୍ରେସର ବିଲ୍ଡଅପ୍ କରିପାରିବ କେନ୍ଦ୍ର ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଷ୍ଟାଲିନ ଏଇ ଯୋଉ ବୈଠକଟି ଡକେଇଲେ ଆଜି ଏବଂ ସେ ବୈଠକରେ ଆପଣ ଦେଖିବେ ଯେ ନବୀନ ବାବୁ ଯୋଉ ବାର୍ତ୍ତାଟି ଦେଇଛନ୍ତି ଯଥାର୍ଥ। ସେଥିରେ ଏଇ ଦୃଷ୍ଟିରୁ ମୁଁ କହିବି ଯେ ସେ କହିଛନ୍ତି ଯେ ଯଦି କେବଳ ଜନସଂଖ୍ୟା ଆଧାରରେ ଯଦି ଏଇଭଳିଆ ଭାବରେ ସୀମା ପୁନଃ ନିର୍ଦ୍ଧାରଣ କରାଯାଏ, ତା ଓଡ଼ିଶା ଭଳି ଯୋଉ ରାଜ୍ୟ ଖୁବ ନିଷ୍ଠାପର ଭାବରେ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଦୀର୍ଘ ବର୍ଷ ଧରି, ଯୋଉଠି ଦେଶର ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ଦିଗରୁ ଯୋଉଟା ବଡ ଆବଶ୍ୟକ ଜନସଂଖ୍ୟା ନିୟନ୍ତ୍ରଣ, ସେ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଏସବୁ ରାଜ୍ୟ ଯୋଉ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ, ତାଙ୍କର ଆସନ ସଂଖ୍ୟା କମିଯିବ ଏବଂ ଯୋଉ ସଂଖ୍ୟା ସବୁ ଯୋଉଠି ଅବାଧ ଭାବରେ ଜନସଂଖ୍ୟା ବଢି ଚାଲିଛି, ସେସବୁ ରାଜ୍ୟରେ ସଂଖ୍ୟା ବହୁତ ବଢି ବଢିଯିବ। ଅର୍ଥାତ୍ କେତୋଟି ରାଜ୍ୟ ଯୋଉ ନାଁ ସେ ଉଦାହରଣ ମଧ୍ୟ ଦେଲେ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, କର୍ଣ୍ଣାଟକ, ଏଇ ଯୋଉ ରାଜ୍ୟ ଗୁଡ଼ିକ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟର ଆସନ ସଂଖ୍ୟା କମିଯିବାର ସମ୍ଭାବନା ରହିଛି। ତେଣୁ ସିଏ କହୁଛନ୍ତି ନବୀନ ବାବୁଙ୍କ ଯୋଉ ପ୍ରସ୍ତାବ, ସେ ନିଶ୍ଚିତ ଭାବରେ ଯୋଉ ମୁଁ କହିବି ଗୋଟେ କଥା କହିଛନ୍ତି ଯେ ତାକୁ କେବଳ ଜନସଂଖ୍ୟା ଆଧାରରେ ଗୋଟିଏ କ୍ରାଇଟେରିଆ ନ ରହୁ, ଅନ୍ୟାନ୍ୟ ବିଚାର କରାଯାଉ ଏବଂ ସମସ୍ତଙ୍କ ମତାମତ ନିଆଯାଉ, ସବୁ ଦଳ ସହିତ ଆଲୋଚନା କରାଯାଉ ଏବଂ ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାର କରାଯାଉ, ତାପରେ କରାଯାଉ। ତେଣୁ ମୁଁ ଭାବୁଛି ଏଇ ଯୋଉ ଷ୍ଟାଲିନଙ୍କ ବୈଠକକୁ ମଧ୍ୟ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଷ୍ଟାଲିନ ଏଭଳି ଏକ ବ୍ୟବସ୍ଥା ବା ଏଭଳି ଏକ ପଦକ୍ଷେପ ଆଜି ଯୋଉ ନେଇଛନ୍ତି ଏଇଟାକୁ ସେ। ତେଣୁ ୟାକୁ ଯୋଉମାନେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଯେ ବିଜେଡି ଚାଲିଗଲା ଇଏ ଆଡକୁ, ଇଣ୍ଡିଆ ମେଣ୍ଟ ଆଡକୁ, ଏସବୁ ଠିକ ନୁହଁ। ବିଜେଡି ତାର ସମଦୂରତ୍ୱ ରକ୍ଷା ନୀତି ବଜାୟ ରଖିଛି। ତା ସହିତ ସିଏ କହୁଛନ୍ତି ଯେ ଆମେ ଏଇ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଯୋଉମାନେ ଆସନ ହରାଇବାର ସମ୍ଭାବନା ଅଛି ଲୋକସଭାରେ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ, ସେମାନେ ଏକଜୁଟ ହେଇଛନ୍ତି ଏବଂ ସେଇ ହିସାବରେ ଆଜି ସେଠି ପ୍ରସ୍ତାବ ଗୃହୀତ ହେଇଛି।
ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ଆମ ସହିତ, ଅନେକ ଅନେକ ଧନ୍ୟବାଦ। ବିଶେଷ କରି ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଛନ୍ତି ଯେ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ ନେଉ, କେନ୍ଦ୍ର ସରକାର ସମସ୍ତ ଦଳ ସହିତ ଏକ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଏବଂ ବଡ଼ କଥା ହେଲା ସେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ ଏବଂ ସ୍ଥିରୀକରଣ ପାଇଁ ବହୁତ ଭଲ କାମ କରିଥିବା ରାଜ୍ୟଗୁଡ଼ିକ ରହୁଥିବା ଲୋକଙ୍କର ଗଣତାନ୍ତ୍ରିକ ପ୍ରତିନିଧିତ୍ୱ ଏବଂ ଅଧିକାର ସୁନିଶ୍ଚିତ କରିବା ପାଇଁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଖାସ କରି ଦେଶର ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏଜେଣ୍ଡା। ତେଣୁ କେବଳ ଜନସଂଖ୍ୟା ଉପରେ ଆଧାରିତ ସୀମା ନିର୍ଦ୍ଧାରଣ ସେ ରାଜ୍ୟମାନଙ୍କ ପ୍ରତି ହିଁ ଅନ୍ୟାୟ ହେବ।